ପ୍ରଫେସର ବି.ସି. ରାଉତଙ୍କର ଶ୍ରାଦ୍ଧ ଦିବସ ଅବସରରେ ଆୟୋଜିତ ହୋଇଥିବା ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମରେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ପ୍ରଫେସର ଅମିତାଭ ମାଟୁଙ୍କର ବକ୍ତବ୍ୟ ଶୁଣି ଆମେ ସମସ୍ତେ ପ୍ରୀତ ହେଲୁ, ପ୍ରଭାବିତ ହେଲୁ। ବିଶେଷ କରି ମୋତେ ଯେଉଁ କଥାଟି ପ୍ରଭାବିତ କରିଛି, ଗୀତଗୋବିନ୍ଦ ଭବନରେ ଗୋଟିଏ ସ୍ମାରକୀ ବକ୍ତୃତାରେ ଓଡ଼ିଶାରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ, ଅଧ୍ୟାପକ, ପ୍ରଶାସକ ଏବଂ ବୁଦ୍ଧିଜୀବୀମାନେ, ନାଗରିକ ସମାଜର ପ୍ରତିନିଧି ବହୁତ କମ୍ ଦେଖିବାକୁ ମିଳେ। ମୋତେ ତ ଲାଗିଲା ମଞ୍ଚ ଅପେକ୍ଷା ମଞ୍ଚ ତଳଟା ଅଧିକ ଭାରି ହେଇଯାଇଥିଲା। ପ୍ରଫେସର ବି.ସି. ରାଉତଙ୍କୁ ଆମେ କିଏ ଶିକ୍ଷକ ଭାବରେ, କିଏ ସହଯୋଗୀ ଭାବରେ, କିଏ ଜଣେ ଶୁଭେଚ୍ଛୁ ବନ୍ଧୁ ଭାବରେ, ମୁଁ କିନ୍ତୁ ତାଙ୍କୁ ତାଙ୍କର ଛାତ୍ର ହେବାର ସୁଯୋଗ ମୋତେ ମିଳିନାହିଁ କି ସହକର୍ମୀ ହେବାର ସୁଯୋଗ ମଧ୍ୟ ମିଳିନାହିଁ। କିନ୍ତୁ ସେ ଯେଭଳି ଢଙ୍ଗରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବରେ ଛାତ୍ରମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଥିଲେ, ଓଡ଼ିଆରେ ରାଜନୀତି ବିଜ୍ଞାନକୁ ଲେଖିବା ପଢ଼େଇବାର ଯେଉଁ କୃତିତ୍ୱ ଥିଲା, ଏବଂ ଜଣେ ଅଧ୍ୟାପକ ଭାବରେ ମୁଁ ତାଙ୍କୁ ଈର୍ଷା କରେ ଏବଂ ସେଥିପାଇଁ ଗର୍ବ ଅନୁଭବ କରେ। ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପକ ହିସାବରେ ଆମେ ସମସ୍ତେ ଯେଉଁମାନେ ରାଜନୀତି ବିଜ୍ଞାନର ଅପ୍ରାସଙ୍ଗିକତା ବର୍ତ୍ତମାନ ବଢ଼ି ଚାଲିଛି, ତାକୁ ଯଦି ଦୂର କରିପାରିବା, ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ଜଣେ ବ୍ୟକ୍ତି, ବୃତ୍ତି ଏବଂ ତାଙ୍କର ପ୍ରବୃତ୍ତି ସବୁ ଦୃଷ୍ଟିରୁ ସେ ଜଣେ ସଫଳ କାହାଣୀର ନାୟକ ଥିଲେ। ତାଙ୍କ ଭଳି ଜଣେ ଲୋକଙ୍କୁ ଆମେ ଜାଣିବାର ସୁଯୋଗ ପାଇଥିଲେ, ଆମ ଭିତରେ ସେ ଚଳପ୍ରଚଳ ହେଉଥିଲେ, ସେଥିପାଇଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ।